ତେବେ ସିଧାସଳଖ ଯିବା ବର୍ତ୍ତମାନ ସମୟରେ ବ୍ରହ୍ମପୁରକୁ, ଶକ୍ତିଧର ରାଜଗୁରୁ ଯୋଡ଼ି ହେଉଛନ୍ତି। ଶକ୍ତିଧର, ବର୍ତ୍ତମାନ ସମୟ 9ଟା ଅତିକ୍ରମ କରିସାରିଲାଣି, ବର୍ତ୍ତମାନ ସମୟରେ ପ୍ରଭାବ କେମିତି ଦେଖୁଛନ୍ତି? ବ୍ରହ୍ମପୁରରେ ଟ୍ରେନ୍ ଗୁଡ଼ିକ ସେମିତି ଅଟକି ରହିଛି, ଲୋକମାନେ ସେମିତି ରହିଛନ୍ତି ତାରି ଭିତରେ।
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ବନ୍ଦର ପ୍ରଭାବ ବ୍ରହ୍ମପୁର କାହିଁକି ଗଞ୍ଜାମ, ସମଗ୍ର ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବେ ପଡ଼ିଛି। ସକାଳୁ 6ଟାରୁ ପ୍ରାୟ 8ଟା 10-15 ପର୍ଯ୍ୟନ୍ତ ଟ୍ରେନ୍ ଯଦିଓ ରେଳ କରାଯାଇଥିଲା ଏବଂ ଟ୍ରେନ୍ ସବୁ ଅଟକିଥିଲା। ବର୍ତ୍ତମାନ ଟ୍ରେନ୍ ସବୁ ରେଳରୋକ ଉଠିଯାଇଛି, ପ୍ରତ୍ୟାହୃତ ହୋଇଛି ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ତେବେ ଯେହେତୁ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକା ଦିଆଯାଇଛି, ବିଭିନ୍ନ ସ୍ଥାନରେ ଯେହେତୁ ଟ୍ରେନ୍ ପୁଣି ଅଟକିବାକୁ ପଡ଼ିବ, ଲୋକ ଆନ୍ଦୋଳନକାରୀମାନେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ତ ଯାତ୍ରୀମାନେ ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛନ୍ତି, ସେମାନେ ଆଗକୁ ଗଲେ ଯାଇପାରିବେ କି ନ ଯାଇପାରିବେ। ତେବେ ବନ୍ଦର ପ୍ରଭାବ ନିଶ୍ଚିତ ଭାବେ ବ୍ରହ୍ମପୁର ସହର ମଧ୍ୟ ପଡ଼ିଛି। ବ୍ରହ୍ମପୁର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ବ୍ରହ୍ମପୁର ବସଷ୍ଟାଣ୍ଡରେ ଅଛୁ। ବସଷ୍ଟାଣ୍ଡରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଆଉ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ବସଷ୍ଟାଣ୍ଡରେ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଉ ଆପଣ କୋଉଠୁ ଆସିଥିଲେ ଆଉ କୁଆଡ଼େ ଯିବା ପାଇଁ ଚାହୁଁଥିଲେ, କ'ଣ
हम हिंदी से आए, उधर से आए हैं, जाना था तपता पानी, लेकिन बस सब बंद है। हम बहुत प्रॉब्लम में, दिक्कत में हैं, लेकिन ऐसा नहीं होना चाहिए ना, चलना चाहिए सब कुछ। सब बंद है, क्या अब कैसे करेंगे हम? इधर मुसीबत में फंसे हैं।
କିଏ ବୋଲେंगे आप?
हाँ जी, यही है, मुसीबत में फंसे हुए हैं। आए थे इधर धर्म भाई के इधर, तो बस वगैरह बंद है, तो अभी दिक्कत होगी हम लोगों को।
ଆଚ୍ଛା, ଆପଣମାନେ ଆସିଥିଲେ କୁଆଡ଼େ ଯିବା ପାଇଁ? ବର୍ତ୍ତମାନ ଦେଖୁଛନ୍ତି ବସ୍ ଷ୍ଟ୍ରାଇକ୍ ଅଛି, କ'ଣ କରିବେ?
ଆଉ କ'ଣ କରୁ, ସନ୍ଧ୍ୟା ଯାଏଁ ରହୁ, ନହେଲେ ତ ଗାଁକୁ ଯିବୁ, କ'ଣ ହେଲେ ବିଚାର କରୁ। ଆଉ ଆମେ କାଲି ଆସିଥିଲୁ ଗୋଟେ ବେଳେ ଯିବାକୁ କରମଣ୍ଡଳ ଏକ୍ସପ୍ରେସରେ, ଗାଡ଼ି ଜାମ ଯୋଗୁଁ ରହିଗଲୁ ରେଲବାଇ ଷ୍ଟେସନରେ।
କୁଆଡ଼େ ଆସିଥିଲେ, କୁଆଡ଼େ ଯିବେ,
ଟିକେଟ୍ ଫେରେଇଲାକୁ ଟିକେଟ୍ ନେଲେନି। ଆଉ ଏବେ ବସଷ୍ଟାଣ୍ଡ ଆସିକିରି ଅଛୁ।
କ'ଣ କରିବ,
ଆଉ କ'ଣ କରୁଛୁ, ସନ୍ଧ୍ୟାବେଳୁ ଦେଖିବା ଆଉ କ'ଣ।
କ'ଣ ଦେଖୁଛନ୍ତି ଷ୍ଟ୍ରାଇକ୍ର ପ୍ରଭାବ କେମିତି ପଡ଼ିଛି ବ୍ରହ୍ମପୁର?
ଆମେ ଷ୍ଟ୍ରାଇକ୍ର ପ୍ରଭାବ ଠିକ୍ ପଡ଼ିଛି ବ୍ରହ୍ମପୁରରେ। ଆମେ ସୁରତରୁ ଆସିଲୁ, ଯିବୁ ନୟାଗଡ଼। ତେଣୁ ଆମ ପାଇଁ ଏଇଠି ଆଉ ସକାଳୁ କିଛି ଗାଡ଼ି ନାହିଁ। ଗାଧୁଆ ପାଧୁଆ କରିକି ଏଠି ବସିଛୁ। ଜଳଖିଆ ହୋଟେଲ ଫୋଟେଲ ବି ବନ୍ଦ। ତାହେଲେ ଅବସ୍ଥା ଭୋଗିବାକୁ ପଡ଼ିବ 3ଟା।
କିନ୍ତୁ ଶକ୍ତିଧର, ଟିକେ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ, ଏ ଖବର ସେମାନଙ୍କୁ ଜଣା ଥିଲା କି ନାହିଁ?
ନିଶ୍ଚିତ ଭାବେ ଆପଣ ଏ ଯୋଉ ବସ୍ ଷ୍ଟ୍ରାଇକ୍ କିମ୍ବା ଭାରତ ବନ୍ଦ ବିଷୟରେ ଆପଣଙ୍କ ପାଖରେ ଆଗୁଆ ସୂଚନା ଥିଲା ନା ନାହିଁ?
ହଁ, ଆଗୁଆ ସୂଚନା ଥିଲା, ହେଲେ ଆମେ ବାହାରି ସାରିଥିଲୁ, ଆସିଥିଲୁ, ସୂଚନା ଥିଲା। ଆଉ କ'ଣ କରିବୁ? ଆଠି ପହଞ୍ଚିଲୁ, ଘର ଅସୁବିଧା, ଆସିକି ପହଞ୍ଚିଲୁ, ଏଠି ରହିବୁ। ତାପରେ ଦିନ 3ଟା ପରେ କହୁଛନ୍ତି ଗାଡ଼ି ଚାଲିବ, ହେଲେ ଏଠି ଯିବୁ ଯାଇ ଦେଖିକି ଯେମିତି ଆଉ।
अच्छा, आपके पास कुछ इन्फॉर्मेशन था कि नहीं बंद के बारे में?
नहीं, हमको कोई मालूम नहीं था। मालूम रहता तो फिर हम क्यों ऐसे दिक्कत में रहते? मालूम रहता तो किसी होटल में रहते, कहीं पे रहते, नहीं आते हम। जब एकदम ऐसे मालूम ऐसे बंद हो गया तो अब रास्ते में पता चला, अब कैसे बंद हो गया, अब क्या करेंगे हम, कहाँ पे जाएंगे?
ये भी नहीं पता क्यों बंद हुआ, किस लिए बंद हुआ, ये भी नहीं पता किस लिए बंद हुआ, किस लिए नहीं है, इसके बारे में कोई जानकारी नहीं है बस।
ଆଚ୍ଛା ଅବିନାଶ, ଆମେ ଶୁଣୁଥିଲେ ବାହାରୁ ଆସିଥିବା ଯାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେମାନଙ୍କର କହିବା କଥା ଯେହେତୁ କାହା ପାଖରେ ଇନଫର୍ମେସନ ନଥିଲା ତ ଆଉ କାହା ପାଖରେ ଯଦିଓ ଇନଫର୍ମେସନ ଥିଲା, କାରଣ ଯେମିତି କୁହାଯାଉଛି 3ଟା ସୁଦ୍ଧା ଏ ଯୋଉ ବନ୍ଦ ଯୋଉ ଡାକରା ଦିଆଯାଇଛି ସେଟା ପ୍ରତ୍ୟାହୃତ ହେଇଯିବ ଏବଂ ଏ ଯୋଉ ବସ୍ ଚଳାଚଳ କୁହନ୍ତୁ, ଯାନବାହନ ଚଳାଚଳ ସ୍ୱାଭାବିକ ହେବ। ତ କିଛି ଲୋକ ଆଶା କରି ଆସିଛନ୍ତି ଅନ୍ତତଃ 3ଟା ପରେ ଅନ୍ତତଃ ସେମାନେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ ବୋଲି, ସେଥିପାଇଁ ସେମାନେ ଆସିଥିଲେ ଆଉ ବର୍ତ୍ତମାନ ହଇରାଣ ହେବାକୁ ପଡୁଛି ସେମାନଙ୍କୁ।
କିନ୍ତୁ ଶକ୍ତିଧର, ଯଦି ତାଙ୍କର ଖାଦ୍ୟପେୟର କଥା କହିବା, ଲୋକମାନେ ସିନା ହୁଏତ କାହା ପାଖରେ ଇନଫର୍ମେସନ ଥିଲା ନଥିଲା, ସେମାନେ ଆସିଛନ୍ତି ଏବଂ ଏଠି ଅଟକି ମଧ୍ୟ ରହିଛନ୍ତି, କିନ୍ତୁ କିଛି ଜଳଖିଆ ଦୋକାନ ଖୋଲିଛି କି? ଖାଦ୍ୟ ପଦାର୍ଥ ସେମାନଙ୍କ ପାଖରେ କିଛି ପହଞ୍ଚି ଅଛି କି, ବା ଯାହାକୁ ସେ କିଣିକି ଖାଇପାରିବେ ନା ତାହା ବି ବନ୍ଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବନ୍ଦର ପ୍ରଭାବ ପଡ଼ିଛି, ଦୋକାନ ବଜାର ସବୁ ଯାକ ବନ୍ଦ ରହିଛି, ତ ନିଶ୍ଚିତ ଭାବେ ହୋଟେଲ ବାଲା କୁହନ୍ତୁ, ଯଦି କହିବା ଯେହେତୁ ବର୍ତ୍ତମାନ ବସଷ୍ଟାଣ୍ଡରେ ଆମେ ଦେଖୁଛେ ଆହାର କେନ୍ଦ୍ର ନିକଟରେ ଆମେ ଅଛୁ, ଆହାର କେନ୍ଦ୍ର ମଧ୍ୟ ବନ୍ଦ ଅଛି, ସେପଟେ ସ୍କୁଲ କଲେଜ ସବୁ ବନ୍ଦ ଅଛି। ଲୋକମାନେ ନିଶ୍ଚିତ ଭାବେ ଗୋଟେ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। କ'ଣ କହିବେ ଭାଇ, ଆପଣ କୋଉଠୁ ଆସିଥିଲେ ଆଉ ବର୍ତ୍ତମାନ ଯେହେତୁ ବନ୍ଦ ଅଛି, ଖାନା ପିନା ବ୍ୟବସ୍ଥା ମଧ୍ୟ କିଛି ନାହିଁ, ଜଳଖିଆ ଦୋକାନ ମଧ୍ୟ ବନ୍ଦ ଅଛି, କ'ଣ କହିବେ?
ମୁଁ ଆସିଥିଲି ଆଲୁଆରୁ ଆସିଥିଲି। ଏଇଠୁ ପହଞ୍ଚିଗଲି, ସକାଳେ ପହଞ୍ଚିଗଲି। ଆସିଲା ବେଳକୁ ବସ୍ ନାହିଁ, ବସ୍ ଟ୍ରାଭେଲ୍ ଥିଲା। ତାପରେ ଦେଖିଲି ତ ବସ୍ 3ଟା 3:30 ବେଳକୁ ଛାଡ଼ିବ ବୋଲି କହିଲେ। ସେଠୁ ମୁଁ ଅଛି ଏଠି, ଖାନା ପିନା ବି ବନ୍ଦ ଅଛି, ସବୁ ସୁବିଧା ହେଇପାରୁନି କିଛି। ହେଲେ ଯଦି ସୁବିଧା ହେବ ଦେଖିବା, ଖାନା ପିନା କରି ରହିବା, ତାପରେ ଯଦି ଗାଡ଼ି ଚାଲିଲେ ଯିବା ଆଉ।
ଓକେ ଶକ୍ତିଧର, ଲୋକମାନଙ୍କ ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲୁ ଯେ ସେମାନଙ୍କ ପାଖରେ କାହା ପାଖରେ ଖବର ଥିଲା, କାହା ପାଖରେ ଖବର ନଥିଲା, ସେମାନେ କିନ୍ତୁ ଆସିଛନ୍ତି, କିନ୍ତୁ 3ଟା ଯାଏଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
जैसे कि आप लोग बाहर से आए हैं, यहाँ होटल का बंदोबस्त।
ପୁଣି ଥରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେଲା ପରେ ସେମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ। ଶକ୍ତିଧର, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ।